ମର୍ଣ୍ଣିଂ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ଭିଡ଼ିଓ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଅଲ୍ ନୋଟିଫିକେସନ୍ ବଟନ୍ଟିକୁ ଦେବା ପାଇଁ ଜମାରୁ ଭୁଲିବେନି। ତ ଭାବୁଥିବେ ଆପଣମାନେ କ'ଣ ଭିଡ଼ିଓଟି ଆଜି ଏ ଗେଟଅପ୍ରେ ଷ୍ଟାର୍ଟ କରିଛି। ତ ଆଜି ହେଉଛି ସକାଳୁ ସକାଳୁ ଗାଧା ପାଧା କିଛି ହେଇନି। ତ ଏବେ ସବୁ ସକାଳର କାମ ସରିଗଲା। ସରିଗଲା ପରେ ଏଇଟା ଆମର ଦେଶୀ ଲାଙ୍ଗୁଏଜରେ କୁହାଯାଏ ବରଡ଼ା ଶାଗ। ତ ଏଇଟା ଆଜି ଅରୁଆ ଚାଉଳ ଟିକେ ପଡ଼ିକି ହେବ, ଲେଥା କୁହାଯାଏ ଆମ ଆଡ଼େ। ତ ରୋଷେଇ ହେବ, ସେଥିପାଇଁ ଭାବିଲି ଏବେଠୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ତ ଗାଁ ଆମେ ପଳେଇବୁ ବାଲିଗୁଡ଼ା ସନ୍ଧ୍ୟାରେ, ଡିସାଇଡ଼୍ କରିଛୁ। ଦେଖିବା ଯାଇ ହେଉଛି ନା ନାହିଁ, ମେ ବି ଯାଇପାରୁ। ତ ସେଥିପାଇଁ ଆଜି ଟିକେ ଭାବିଲୁ ଗାଁରେ ଅଛୁ ତ ଶାଗ ଟିକେ ଖାଇଦେବା ଲେଥା। ଆଉ କେମିତି କ'ଣ ବନଉଛି ଆପଣମାନଙ୍କ ସହିତ ପରେ ମୁଁ ପୁରା ରେସିପିଟି ନିହାତି ସେୟାର କରିବି, ଆପଣମାନେ ମଧ୍ୟ ଟ୍ରାଏ କରିବେ। ଆଉ ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି। ତ ଆରମ୍ଭ ହେଲା, ଏବେ ଯିବି, ଏଇଟା କାମ ସରିଲା ପରେ ଗାଧା ପାଧା ହେଇକି ଆସିବି। ଗାଧା ପାଧା ହେଇକି ଆସିଲା ପରେ ଆପଣମାନଙ୍କ ସହିତ ମୁଁ ପୁଣି ଥରେ କଥା ହେବି। ତ ରହିଲି, ପୁଣି ଥରେ ଦେଖା ହେବ ଗାଧେଇକି ଆସିଲା ପରେ। ଆଉ ଭିଡ଼ିଓରେ
ରାନ୍ଧିଲା ପରେ ପୁରା ଦବେଇକି ଖାଇବ ଆଉ।
ହଁ, ଖାଇବିନି ଆଉ। କାଲି ଖାଇବା ପାଇଁ ଇଚ୍ଛା ଥିଲା, ହେଲେ ହେଇପାରିଲାନି, କାରଣ କାଲି ପୁରା ଅଳ୍ପ ହେଇଥିଲା ଶାଗ। ତ ଏଇଟା ଆଜି ଖୁଡ଼ି ଦେଇଛନ୍ତି ଆମ ଖୁଡ଼ି, ମାନେ ଆମ ଖୁଡ଼ି ଦେଇଛନ୍ତି। ତ ରୋଷେଇ ହେବ। ଛୁଇଁ ଟିକେ ଦେଇଛନ୍ତି, ଛୁଇଁ ଆଳୁ ବେସର କରିବି ଆଉ ଏଇଟା ଟିକେ ଲେଥା କରିବା। ଆଉ ଚାଲନ୍ତୁ କଥା ହେବା ପରେ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଫାଇନାଲି ମୋର ଗାଧୁଆ ପାଧୁଆ ସରିକି ମୁଁ ପୁରାପୁରି ରେଡ଼ି ହେଇକି ପଳେଇ ଆସିଲିଣି। ଆଉ ଏବେ ରୋଷେଇ କାମ ମଧ୍ୟ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, କାରଣ ଓଦା ଲୁଗାରେ ହିଁ ପାଣି ଫାଣି ସବୁ ରଖାରଖି କରିଦେଲି। ତାପରେ ଏବେ ରୋଷେଇବାସ କାମ ଆରମ୍ଭ ହେଉଛି। ଆଉ ତ ଯେତିକି ଯାଏଁ ମାନେ କ'ଣ ବର୍ଷା ହେଇନି, ଖରା ହେଉଛି, ସେତିକି ଯାଏଁ ବାହାରେ ହିଁ ରୋଷେଇବାସ। ଭିତରେ ବହୁତ ଗରମ ହେଉଛି, ଏତେ ଗରମ ଆଉ କହି ହେଉନି ଆଉ।
କେମିତି ଖାଉଛି ଖାଉରି।
ଖାଉରି ଖାଉଛି, ଆଉ ଖାଇବି ନା ଆଉ ଶୁଖେଇ ଶୁଖେଇ। ତ ଆଜି ହେଇଛି ପଖାଳ। ପଖାଳ ସେତେବେଳେ ଯେଉଁ କହୁଥିଲି ଆପଣମାନଙ୍କୁ ବରଡ଼ା ଶାଗ ଲେଥା ଏମିତି କରାଯାଏ, ଅରୁଆ ଚାଉଳ ଆଉ ସେଠି ଶାଗ ଟିକେ ପକେଇକି ଲେଥା। ତାପରେ ହେଉଛି ଛୁଇଁ ଆଳୁ ବେସର। ତ ଆଜି ଏଇଟା ହେଉଛି ଆଇଟମ୍। ଥଣ୍ଡା ତୋରାଣି ଟିକେ ପିଇବା ପାଇଁ ଇଚ୍ଛା ଥିଲା, ଥଣ୍ଡା ତୋରାଣି ଖାଲି ପକେଇଛି। ଭାତ ଅଳ୍ପ, କିନ୍ତୁ ତୋରାଣି ଫୁଲ୍ କରିଛି। ଆଗ ଟିକେ ପିଇବା ଆଉ ଖାଇ ପିଇକି ଭୋକ ମାନେ କ'ଣ ଖରାରେ ରୋଷେଇ କରିକି ତଣ୍ଟି ଶୁଖି ଯାଉଛି, ସେଥିପାଇଁ ଏବେ ଟିକେ ତୋରାଣି ପିଇଲେ ଟିକେ ଶାନ୍ତି ଲାଗିବ ବୋଲି ତୋରାଣି ଟିକେ ପିଇଦେବା। ଲୁଣ ଟିକେ ପଡ଼ିଯାଇଛି, ଘାଣ୍ଟି ଦେବା ଟିକେ, ତୋରାଣି ଟିକେ ପିଇଦେବା ଆଉ ତାପରେ ଖିଆ ହେବ ଭାତ।
ଖାଇସାରି କହିବୁ ଟେଷ୍ଟ କେମିତି ହେଇଛି, ରୋଷେଇ କରିଛି କେମିତି।
ଟିକେ ଖାଇବି ଲେଥା ଆଗ।
ଭଲ ଲାଗୁଛି ନା?
ହୁଁ, ପୁରା ଏପିକ୍ ହେଇଛି ଆଉ।
ବଢ଼ିଆ ରୋଷେଇ କରିଦେଇଛି ମୁଇଁ। ଆଉ ଛୁଇଁ ତରକାରୀ।
ଦେଖ, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଲୁଣ ଟିକେ ଅଧିକ ହେଇଯାଇଛି ଆଉ।
ଓହୋ, ଆଉ କେବେ କହିବୁ ନା ରୋଷେଇ କରିବା ପାଇଁ।
ହୁଁ।
କେମିତି ଘିଚି ଘିଚି ଖାଉଛି।
ଝିକି ଝିକି ଖାଉଛି। ଗାଁରେ ଆସିକି 8-10 ଦିନ ରହିଗଲୁ ପ୍ରାୟ। ତ ଏବେ ବର୍ତ୍ତମାନ ଆମେ ରେଡ଼ି ହେଇଗଲୁଣି। ଆଉ ଘର ନେବା ପାଇଁ ଆମ୍ବ ଟିକେ, ନଡ଼ିଆ ଟିକେ ତୋଳିଥିଲି, ହେଲେ ନଡ଼ିଆ ପାଇଁ ଜାଗା ନାହିଁ, କେବଳ ଆମ୍ବ ନେଇକି ବାହାରିବୁ ଏବେ ଘରୁ। ଘରୁ ଗଲା ପରେ କେମିତି କ'ଣ ହେଉଛି ଦେଖିବା, କେତେବେଳେ କ'ଣ। ତାପରେ ଖରା ପାଗ ପ୍ରବଳ ଅଛି। ଖରା ପାଗ ହେଲା ପରେ ପରେ ଦେଖିବା ଆଉ କେଉଁ ଅନୁସାରେ ପହଞ୍ଚୁଛୁ। ଆଉ ରେଡ଼ି ହେଉଛି ତ କଥାବାର୍ତ୍ତା ଟିକେ ଚାଲିଛି। ଆଉ ଏଇଟା ହେଉଛନ୍ତି ମାଉସୀ। ତ ଘରେ ଆଉ କିଛି କଥା କହିପାରୁନି। ଆଙ୍କେ ଭୁଲିଗଲେ ତାଙ୍କର ପର୍ସ ଆଉ ପଇସା। ଆସିକି ରାସ୍ତାରେ ଛିଡ଼ା ହେଇଥିଲେ, ସେ ପର୍ସ ଭୁଲିଗଲେ, ପଇସା ଭୁଲିଗଲେ। ଆଉ ଥରେ ଧାଇଁ ଧାଇଁ ଘରକୁ ଗଲେ। ମୁଁ ରାସ୍ତାରେ ଛିଡ଼ା ହେଇଛି ଆଉ। ଫାଇନାଲ୍ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଘରୁ ଆସିଲା ବେଳେ ପୁରା ଶାଢ଼ୀ ଫାଢ଼ୀ ପିନ୍ଧି ପଳେଇଲି। ଏଠୁ ଯାଇ ହେବନି, ଏତେ ଦୂର ଡିଷ୍ଟାନ୍ସ, ଦୁଇ ତିନିଟା ବ୍ୟାଗ୍ ଗଲା ବେଳକୁ। ସେଥିପାଇଁ ପୁଣି ଥରେ ଡ୍ରେସ୍ ପତ୍ର ଚେଞ୍ଜ କଲି। ଏବେ ବାହାରିବୁ ଦୁଇ ଜଣ ଯାକ। ଆଉ ଆସୁଥିଲୁ, ଆସିଲା ଭିତରେ କ'ଣ ହେଇଛି, ଘରକୁ ଗଲା ପରେ ମାନେ ବହୁତ ଘର ସାରା ମଇଳା ହେଇଥିବ, ଯାଇକି ସଫାସୁତୁରା କରିବା ପାଇଁ ପଡ଼ିବ। ସେଥିପାଇଁ ଆଉ ରୋଷେଇବାସ କରିବା ପାଇଁ ଆଉ ମୋର ଆଉ ଏନର୍ଜି ନାହିଁ, ଭୋକ ପ୍ରବଳ ଲାଗିଲାନି। ସେଥିପାଇଁ ଏଠୁ ଆମେ ତ ସନ୍ଧ୍ୟା ସନ୍ଧ୍ୟାରେ ବାହାରିଲୁ, ଆସିକି ରାତି 8ଟା। ତ ଆମେ ଏଠୁ ଭେଜ୍ ବିରିୟାନୀ ଦୁଇଟା ନେଇକି ଯାଉଛୁ, ଖାଇଦେବା। ତ ଏଠୁ ଭଲ ଟେଷ୍ଟ ହେଉଛି, 2-3 ଥର ଖଣ୍ଡେ ନେଇଛୁ ଆମେ। ବହୁତ ଦିନରୁ, ମାନେ ଏମିତିକି ଏପ୍ରିଲ ମାସ ପୂର୍ବରୁ ମୋର ବିରିୟାନୀ ଖାଇବାର ଇଚ୍ଛା ଥିଲା, କିନ୍ତୁ ଖାଇପାରୁନଥିଲି। ଆଜିକାଲି ହେଇଯାଇଥିଲା। ତ ଫାଇନାଲି ଆଜି ଆମେ ବିରିୟାନୀ ନେଇକି ଯାଉଛୁ। ତ ଚାଲନ୍ତୁ ଘରକୁ ଯିବା, କେମିତି କ'ଣ ହେଇଛି ଆପଣମାନଙ୍କ ସହିତ ମୁଁ ଘରକୁ ଗଲା ପରେ ନିହାତି ସେୟାର କରିବି। ତ ଚାଲନ୍ତୁ ଫ୍ରେଣ୍ଡ, ବିରିୟାନୀ ନେବା ଆଉ ଯିବା। ତ ତାଙ୍କେ ଆସୁଛନ୍ତି ବିଲ୍ ଫିଲ୍ ଦେଇକିନା, ଆସିଲା ପରେ ଆମେ ବାହାରିବୁ। ଆଉ ଏଇଟା ହେଉଛି ଦଣ୍ଡପଦର ପେଟ୍ରୋଲ ଟାଙ୍କି ପାଖରେ। ଯଦି ଏପଟ ଏରିଆରେ କିଏ ଦେଖୁଛନ୍ତି, ତାହେଲେ ଟ୍ରାଏ ଯଦି କରିବା ପାଇଁ ଚାହିଁବେ, ନିହାତି ଆସିକି ଟ୍ରାଏ କରିକି ଯିବେ। ଆଉ ଭେଜ୍ ବିରିୟାନୀ, କଚୁମ୍ବରକୁ ରାଇତା ସବୁବେଳେ ବଢ଼ିଆ ଦେଉଥିଲେ, କିନ୍ତୁ ଏଥର ବିରିୟାନୀ ଚାଉଳରେ ହିଁ ବିରିୟାନୀ ବନେଇ ନାହାନ୍ତି। ଆଉ Friends, good morning, welcome back to a new fresh vlog. ତ ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ନୂଆ ଫ୍ରେଶ୍ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଅଲ୍ ନୋଟିଫିକେସନ୍ ବଟନ୍ଟିକୁ ଦବାଇବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଆଜିର ନୂଆ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ହେଲେ ଆଜି ଆମେ ମାନେ ବ୍ୟାକଗ୍ରାଉଣ୍ଡ ଦେଖିକି ଜାଣିପାରୁଥିବେ ମୁଁ କେଉଁଠି। ମାନେ ଅଲରେଡ଼ି ବାଲିଗୁଡ଼ା ମୁଁ ପଳେଇ ଆସିଲୁ କାଲି। ଆସିଲା ବେଳିକି ରାତି 8ଟା। ତ ରାତି 8ଟାରେ ପହଞ୍ଚିଲା ପରେ ଆଉ କ'ଣ କରିବା? ଖାଇ ପିଇକିରି ଶୋଇବା ଛଡ଼ା କିଛି ନାହିଁ, କାରଣ ଘର ଦ୍ୱାର ଏତେ ମଇଳା ହେଇଥିଲା, ସଫାସୁତୁରା ଦୁନିଆ କାମ ହଉ ହଉ ଲେଟ୍ ହେଲା। ତ ରାତିରେ ଆଉ ଭିଡ଼ିଓ ଫିଡ଼ିଓ କିଛି ବନେଇନି। ତ ଏବେ ସକାଳୁ ଉଠିଲି, ଆଙ୍କକୁ ବି ଭୋକ ପ୍ରବଳ ହେଲାଣି, ସେଥିପାଇଁ ଭାତ ବସେଇ ଦେଇଛି। ତାପରେ ଏପଟେ ଟିକେ ସୁଜି ଟିକେ ଉପମା ବନେଇବା ଆଉ କଞ୍ଚା ଲଙ୍କା ଆଉ ପିଆଜ କାଟି ଦେଇଛି, ଜିରା ବି ରଖିଦେଇଛି। ତ ସୁଜିକୁ ଟିକେ ଭଜା ଭଜି କରିଦେବା ଆଉ ଉପମା ଟିକେ ବନେଇବା। ଉପମା ଟିକେ ବନେଇଲା ପରେ ଆଙ୍କି ତାଙ୍କର ଖାଇବେ। ଖାଇଲା ପରେ ଦେଖିବା କ'ଣ କ'ଣ ସବୁ ପ୍ଲାନ୍ ହେଉଛି ଆଉ ଦିନ ବେଳା। ତ ଦେଖନ୍ତୁ, ମାନେ ଆସିଲା ବେଳେ ଏତେ ଗରମ କାଲି ହେଉଥିଲା, ହେଲେ ଆଜି ବହୁତ ଭଲ ଲାଗୁଛି। କାହିଁକି ବୋଲେ ଦେଖନ୍ତୁ, ଦେଖନ୍ତୁ, ଟିକେ ମେଘୁଆ ପାଗ, ମେଘୁଆ ପାଗ, ସେଥିପାଇଁ ବହୁତ ଭଲ ଲାଗୁଛି। ମାନେ ଥଣ୍ଡା ଥଣ୍ଡା ବି ଲାଗୁଛି, ଭଲ ଲାଗିଲା। ତ ଚାଲନ୍ତୁ, ରୋଷେଇବାସ କାମ ଷ୍ଟାର୍ଟ କରିବା। ତ ଫାଇନାଲି ଆସିଲୁ। ଆସିଲା ପରେ ତା ପରଦିନ ଏଇଟା ହେଉଛି ଦିନବେଳେ ଟିକେ କିଛି ଭିଡ଼ିଓ ନେଇଥିଲି, ଆପଣମାନେ ନିହାତି ଦେଖିଥିବେ ରୋଷେଇବାସ କଲା ଟାଇମ୍ରେ। ତ ତାପରେ ଆଉ ଭିଡ଼ିଓ ନେଇନଥିଲି। ଏଇଟା ହେଉଛି ତ୍ରିବେଦୀ ପାର୍କ ସାମ୍ନାରେ ଗୋଟିଏ ଚାଟ୍ ଦୋକାନ ଅଛି। ଚାଟ୍ ମଧ୍ୟ କେବେଠାରୁ ଖାଇନଥିଲୁ, ଯାଇଥିଲି ବୁଲିବା ପାଇଁ, ସେଥିପାଇଁ ଭାବିଲୁ ଚାଟ୍ ଟିକେ ଖାଇଦେବା। ଆଉ ଦହିବରା ଖାଇ ଭାବୁଥିଲି, ସରିଯାଇଛି। ତ ଏଇଟା ହେଉଛି ଗୁପଚୁପ୍ ଠେଲା। ୟାଙ୍କର ବି ଗୁପଚୁପ୍ ବହୁତ ଟେଷ୍ଟି ହୁଏ। ତ ଚାଟ୍ ଟିକେ ଖାଇଦେବା। ଚାଟ୍ ଖାଇସାରିଲା ପରେ ଯିବା। ଆଉ ୟାଙ୍କର ଚାଟ୍ ଟିକେ ଅଲଗା ପ୍ରକାର, ମାନେ ବହୁତ ବଢ଼ିଆ, ମଟରରେ ବନା ହୁଏ। ରାଜଧାନୀ ଚାଟ୍ ବୋଲି ନାଁ ଦେଇଛନ୍ତି ଆଉ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜିର ଖାଇବା ହେଉଛି ରୁଟି ଆଣ୍ଡ ପୋଟଳ ଆଳୁ କଷା। ତ ମାର୍କେଟ ଯାଇକି ଆସିଥିଲୁ, ସେତେବେଳେ ଦେଖିଥିବେ। ତ ଚାଲନ୍ତୁ ଖାଇବା, କେମିତି କ'ଣ ଟେଷ୍ଟ ହେଇଛି ଆଙ୍କଠାରୁ ରିଭ୍ୟୁ ନେବା ଆଉ ପୋଟଳ ଆଳୁ କଷା ଖାଇକି ଆଉ।